ସୁଖରେ ସେ ହସୁଥିବ, ଲୁହ ଲହୁ ଦାନ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଏବେ ଟାଇମ୍ ଆସିକି ହେଲାଣି ଭୋର 5ଟା। ମୋ ଭାଇ ଶୋଇଛି, ଧାନ ଶୋଇଛି। ତ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଜନ ଦେହ ବି ବୋଧେ ଟିକେ ଭଲ ଅଛି, କାହିଁ ଟିକେ ଏପଟ ସେପଟ ହେଉଛି। ଦେଖି ଧନ, ଉପରୁ ଉଠି ଯା, ପେଟ କାଟୁଛି।
ଟିକେ ବୁଲେଇଲୁ, ଜନକୁ ଧରିଛି।
ହଁ, ମୋ ମମି ଖାଲି କହୁଛି ମୁଁ ଜନ୍କୁ ନେଇଯିବି। ଖାଲି ଆସିଲା ବେଳକୁ ତାକୁ ଗେଲ କରୁଛି, ତା ଗେଲ କରୁଛି। ସିଏ ବି ଖାଲି ମମିକୁ ଛାଡୁନି ଜମା। I I I ପା, ଆଇକି ଚେନ୍ ମାଗେ। I ଆଇଛି, I chain.
21 ଦେବି ତାର।
21 ତାର ହେଇଗଲାଣି।
ବର୍ଷ ପୁରା ଦେବି ତାକୁ, ତା ସୁନା କ୍ଷେତ୍ରକୁ ଦେବି। ମୁଁ ଜନଟାକୁ ଦେବି। କନି ରେ, କନି ବାବୁନୁ, କନିଲ।
ତୋତେ ଛାଡୁନି, ଗେଲ କରୁଛି। ମୋ ମମି କହୁଛି ମୁଁ ତାକୁ ନେବି। ମୁଁ କହିଲି ତା ପଛରେ ଲାଗିଲେ କି ତୋ ଅଣ୍ଟା ପୁରା ବଙ୍କା ହେଇଯିବ, କାରଣ ତୁ ତ କରିପାରିବୁନି ନା, ମାନେ କ'ଣ କରିବୁ? ସେ ଆଉ ଟିକେ ଇଏ ହୁଏ ନବୁ ତାକୁ।
କାହିଁକି?
ମୋ ମମି କହୁଛି ଯେତେବେଳେ ଆକୁ ଦେଖିନଥିଲା ଫୋନରେ କହିବା ଆକୁ, ହେଲେ ଝିଅ ସେ ଜନ୍ କହିଲେ କୋଉଠି ରଖିବା? ମୁଁ କହିଲି ରୁମ୍ରେ ନା, ଆଉ ଲାଟିନ୍ ପାଖେ ନେଇକି ତାକୁ ବାନ୍ଧିଦେବୁ।
ଆ ଆ ଆ ଆ ଆ ଯା ମାମା ବାବୁ।
I I ତୋର ସେ ଧନ ସମ୍ପତ୍ତି ଦେଖେ ଦେଖେ।
ଜନ୍ ପ୍ୟାର।
ବିରକ୍ତି ବନା, ଧନ ଛାଡ଼ି ତାର ବୋଲୁ ହେଇଗଲେ ଭଲ ଲାଗେ।
ଥାଉ ଥାଉ ଥାଉ।
ତ ଚାଲନ୍ତୁ ଆଜିର ଦିନ ଆରମ୍ଭ କରି। ଆଜିର ଦିନ କେମିତି କଟୁଛି ଜାଣିନି। ମୋତେ ତ ଇଚ୍ଛା ହଉନି କି ଆମ ମମି ଆମ ପୁଅ ଯାଆନ୍ତୁ ଭାରି ବୋଲି। ମମି ଆଜି ରହିଯାଉନୁ, କାଲି ଯିବୁ। ଆଜି ଦିନଟା ରହିଯା।
ଆଜି କାମ।
ଆଜି ଦିନଟା ରହିଯା। ଆଉ ଯିବୁ ତ କଣ କରିବୁ ଯେ?
କାଲି ଏତେ କଥା ପଳେଇ ରହିଯାନି ନା।
ମୋ ମମି କୋଉ ଦିନ ଆସିଲାଣି, କିନ୍ତୁ ଏତେ ଦିନ ପରେ ଆଇଲା। ମୋ ମମି ଆସିଲା ବେଳକୁ କହୁଛି ମୋ ଝିଅ ଝଡ଼ି ଯାଇଛି, ମୋ ଝିଅ ଝଡ଼ି ଯାଇଛି।
ଫୁକୁଲ ଝଡ଼ି ଯାଇଛି।
ଧନ ଇଏଟା।
I କୋଳୁକା। କହିଦଉନୁ କଣ?
ମାଙ୍କଡ଼ ମାମୁ ପାଖକୁ ଯାଉଛି।
ତୋ ଝିଅ ନାଁରେ ବି ୟୁଟ୍ୟୁବରେ ପୁରା ଟ୍ରେଣ୍ଡିଂ ଚାଲିଛି ଲୋ ଝିଅ।
କରନ୍ତୁ, ଝିଅ ତ ଠିକ ଅଛି।
ହଁ?
ମୋ ଝିଅ ଠିକ ରାସ୍ତାରେ ଅଛି, ଯିଏ ଯାହା କଲେ କଣ।
ମାମା କଣ?
ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଛି ତୋ ଝିଅ ନା।
ମାଙ୍କଡ଼ ମାମୁ ଆନା ହେଲା।
ଆକ୍ଚୁଆଲି ମୋ ମମି ବି ସବୁ ଜାଣିଛି, ସବୁ ସତ। ମମି ସବୁ ଜାଣିକି ବି ଆମେ ଚୁପ୍ ରହିଛୁ ନାଲୋ ମମି?
ପୁଅ ପୁଅ କହିବ।
ଏ ତୁ କହୁନୁ। ଚୁପ୍ ରହିଛି, ତାର ସଲ୍ୟୁସନ୍ ବି ବହୁତ ଜଲ୍ଦି ଆସିବ। ଆପଣମାନେ ଖାଲି ୱେଟ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ସକାଳୁ ମୁଡ୍ ଅଫ୍ କରିବାନି, ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଜି ମଟନ୍ ଆସିବ ନା, ତ ଭାଇନା ହେରିକା ଏବେ ଯିବେ ମଟନ୍। ମଟନ୍ଟା ସକାଳୁ ଆମର ଏପଟେ ମିଳେ, ଆମର ଆଉ ଲେଟ୍ ହେଇଗଲେ ମିଳିବନି।
ଆମର ବି ଏପଟେ।
ଦୋକାନ ଯାଉଛୁ ଟି? ମା ଆଉ ଅନି ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, କାହିଁକି ନା ଭୁବନେଶ୍ୱରରେ ଜଣଙ୍କ ବ୍ରତ ଘର ଅଛି ନା, ତ ମା ଆଉ ଅନି ପଳେଇଲେ।
ଜଣଙ୍କର ମଳାସୁର ହେବେ ନା ଝିଅର।
ହଁ, ମ ସେ ମଳାସୁର କିଏ ଭୁକି ଦଉଛନ୍ତି,
କିଏ କିଏ ଭୁକି ଯାଉଛି, କିଏ ଭୁକି ଯାଉଛି, ଭୁକି ଯାଉଛି।
ଫାଇନାଲି ଏବେ ଗାଧେଇକି ଆସିଗଲି। ଗାଧେଇକି ଆସିକି ଆଜି ନା ଘରକୁ କୁଣିଆ ଆସିବେ। ତ ଚାଲନ୍ତୁ କ'ଣ କେମିତି କାମ ଚାଲିଛି। ଗାଧେଇକି ଆସିକି ସକାଳୁ ତ ମୁଁ ଅଗାଧୁଆ ପୂର୍ବରୁ ଟିକେ ବେଶୀ କାମ ଥାଏ। ବାକି ଆଜି ଆଇଟମ୍ ହେବ ମଟନ୍ ହେବ, ମଟନ୍ ହେବ, ଚିକେନ୍ ହେବ, କଖାରୁ ଫୁଲର ପିଠଉ ହେବ, ଡାଲି ହେବ, ଭଜା ହେବ, ସାଲାଡ଼ ହେବ, ପାମ୍ପଡ଼ ହେବ। ତ ଏଇଠି ଦେଖିପାରୁଥିବେ, ସେଥିପାଇଁ ରଶ୍ମିତାର ସବୁ ପ୍ରିପାରେସନ୍ ଚାଲିଛି, କଟାକଟି। ଆଜି ସ୍ପେଶାଲ ରୋଷେଇ ମୋ ମମି କରିବ। ମୋ ମମି ହାତର ରୋଷେଇ ସବୁଠୁ ୱାର୍ଲଡ ବେଷ୍ଟ।
ଅଛି।
ତ ମା ଝିଅ ଆଜି ସାଙ୍ଗ ହେଇକି ପିନ୍ଧିଛି ହଳଦିଆ। ମୋ ମମି କହୁଛି, ଝିଅ କଣ ସେ ଏମିତି ମତେ ଲୁଗା ଦେଇଥିଲୁ, ଦି ଜଣ ଯାକ ଆମେ ସାଙ୍ଗ ହେଇକି ପିନ୍ଧିଛେ।
ତ ଚାଲନ୍ତୁ, ଏବେ କାମ କଲାବେଳେ, ମୋ ମମି ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ମୋ ମମି ଯେଉଁମାନେ ଅଛନ୍ତି ଆମ ଗାଁ, ଆମ ଘରର ହଉ, ଯିଏ ହଉ, ଜାଣିଥିବେ ମୋ ମମିର ରୋଷେଇ କେମିତି। ଯେଉଁମାନେ ସ୍ପେଶାଲି ନାଗପୁରରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଜାଣିଥିବେ କି ମୋ ମମିର ରୋଷେଇ ସେମାନେ ଖାଇଥିବେ। ତ ଚାଲନ୍ତୁ, ଆଜି ମୋ ମମିର ରୋଷେଇ ଦେଖିବି, ତା ସହିତ ଆଜି କ'ଣ କ'ଣ କାମ ରହିଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଖିଆ ପିଆ ମୋ ମମି ବସିଛି। ମୁଁ କିନ୍ତୁ ପଖାଳ ଖାଇବି। ରଶ୍ମିତାର ମମିର ଖାଇବେ ବରା ଘୁଗୁନି ହେରିକା, ମୁଁ ପଖାଳ ଖାଇବି। ମୋ କିଲୁକୁ, ମୋ କିଟୁକୁ ସମସ୍ତେ ଆପଣମାନେ ବହୁତ ମିସ୍ କରୁଛନ୍ତି। ହେଲେ କ'ଣ କରିବି, ଡରରେ ତ କିଟୁଟା ଘରେ ପଶୁନି। କିନ୍ତୁ ଇଏ ନ ଡରିକି ଜିତିଲା, ଇଏ ଘରେ ରହିଲା। ସିଏ ଡରିଲା ଯିଏ, ମରିଲା ସିଏ। ମୋର ଦେଖିପାରୁଥିବେ ମୋର ପଖାଳ ଭାତ, ଘୁଗୁନି, ବରା। ଆମ ଗାଁ ଘୁଗୁନି ଟେଷ୍ଟ, ମୂଷା ସାହୁ। ଆପଣମାନଙ୍କୁ କହିଥିଲି ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଦେବି। ଆଜି ଦିନ ଯାକରେ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ କାମ ଆଜି ପରେ ପୁରା ଅଣନିଶ୍ୱାସୀ। ତାପରେ ମେନ୍ ହେଲା ଭାଇନା ମଟନ୍ ଆଣିଲା ବେଳକୁ ବହୁତ ହି ଲେଟ୍ କରିଦେଲେ, ପୁରା ଆସିକି ହେଇଗଲା 11:30। ତ ଆଜି ସବୁ ରୋଷେଇ ମୋ ମମି ହାତରେ। ଦେଖିପାରୁଥିବେ, ଏଇଟା ଡାଲି, ଏଇଟା ସାଲାଡ଼, ଏଇଟା ମଟନ୍ ମମି ବନେଇଛି। ଆଉ ଏଇଟା ମୋ ମମିର ଗୋଟେ ସ୍ପେଶାଲ ପିଠଉ, ଯେଉଁଟା ଆପଣମାନଙ୍କୁ ମୁଁ ସେୟାର କରିବି କେମିତି ମୋ ମମି ବନେଇଛି। ଏଇଟା ଆପଣମାନଙ୍କୁ କଖାରୁ ଫୁଲରେ, ବାକି କ'ଣ କ'ଣ ସେଥିରେ ଗୋଟେ ଏକ୍ସଟ୍ରା ଜିନିଷ ଦିଆହେଇଛି, ବନିଆ ହେଇଛି, ସେଇଟା ଆପଣଙ୍କୁ ସେୟାର କରିବି। ବାକି ମଟନର ଲୁକ୍ଟା ଦେଖେଇବି, ଯେଉଁଟା ମୋ ମମି ରାନ୍ଧେ, ଚୁଲିରେ ରାନ୍ଧିଥିଲା। ତାପରେ ଲାଷ୍ଟ ଦୁଇଟା ସିଟି ଦେବା ପାଇଁ ଗ୍ୟାସ୍ ଆଣିଲା। ଚାଲନ୍ତୁ ଦେଖିବା। ତ ଏଇଠି ସବୁ ରେଡ଼ି କରିକି ଥୋଇ ଦେଇଛି, କାହିଁକିନା ଗେଷ୍ଟ ଆଇଛନ୍ତି ନା, ଖାଇବେ ଏଇଥିରେ। ଏଇଥିରେ ବୋଲି ନା, ସେଥିରେ ବି ଖାଇଲେ ଚଳିବ, କିନ୍ତୁ ଥୁଆ ହେଇଛି ହେଇଗଲା। ମୋ ମାଟା ହସୁଛି ଲୋ, ହସୁଛି ଲୋ। ରଶ୍ମିତା ଦେଖିବ କେତେ ଖେଞ୍ଚୁଛି ପୁରା ପିଠଉ ଗୁଡ଼ାକ। କଡ଼େଇଟା ଥିଲା ଲୋ, ପାମ୍ପଡ଼ ପକାଲୋ। ମୁଁ ପୁରା ପିଆଜ ଟମାଟୋ ଫମାଟୋ କାଟିକି ମୋ ହାତ ଫାତ ଗୁଡ଼ା ପୁରା ପୋଡୁଛି। ସେ ବଇଥାଉ। ମୋ ମଟନ ଖାଲି କଣ୍ଟା ଗୁଡ଼ାକ ନା। ଦେଖିଲି 1000 1200 ଟଙ୍କା ଲସ୍। ମୁଁ କହିଥିଲି ଆମେ ପରଦିନ ରଶ୍ମିତା ଯେଉଁ ମଟନ ଆଣିଥିଲା, ଖାଲି କଣ୍ଟା ଗୋଟେ ନା। ଆଜି ଏଇଟା କ'ଣ ହେଇଛି ଆଉ ଭଜା। ତ ଏଇଟା ହେଲା ଭଜା, ସେଇଟା ଭଜା। ନାଇଁ ନାଇଁ, ରିଫାଇନ୍ ତେଲରେ ଛାଣ, ଭଲ ଲାଗିବନି। ହଉ ସେମିତି। ଓ ହଁ, ଧନିଆ ପତ୍ର ରଖିଛି। ଫିଟିନି ନା? ନା, ମୁଁ ଫିଟିବନି।
ଧନିଆ ପତ୍ର କାଇଁ? ଧନିଆ ପତ୍ର, ଗରମ ମସଲା।
ବର୍ଷେ ମୋ ମମି ହାତ ରନ୍ଧା ମଟନ୍ କେଉଁ ଜନ୍ମରୁ ଖାଇନଥିଲି, ଆଜି ଖାଇବି ମୋ ମମି ହାତ ରନ୍ଧା। ଏଇଠି ଗରମ ମସଲାଟା। ମୋ ମମି ହାତର ଡାଲି। ମାତା ଅନ୍ନପୂର୍ଣ୍ଣା ଇଏ। ମମି, ତୋର ମନେ ଅଛି, ଗୋଟିଏ ଥର ତ ଖରାପ ଖାଦ୍ୟ ବନେଇଥିଲୁ ଯୋଉ ଭୋଟ ଶାଗରେ। ଯୁଗ ଯୁଗ ମନେ ଅଛି ସେ ଖାଦ୍ୟ। ସେଦିନ ମହାମାୟୀ ଉପାସ ଥିଲା, କହିଲା ଝିଅ ଯାବନି ଭାତ ଖା। ମୁଁ ଖାଇଲିନି, ପଳେଇଲି, ମୋତେ ଅସୁବିଧା ଲାଗିଲା। ଏଇ ଗୋଟିଏ ଥର ମୋ ମମି ଭଲ ନା। ଚାଲ, ରେଡ଼ି ହେଇଗଲା, ସରିଲା। ପାମ୍ପଡ଼ ଛାଣିଦେବି। ଏତେ ତେଲ ପକେଇଛି ନା ପାମ୍ପଡ଼ ଛାଣିବାକୁ? ହଁ, ଏମିତି କାଇଁ ଦି ଖଣ୍ଡ ହେଇକି ପଡ଼ିବ, ଟିକେ ନାକୁ ପକେଇଥାନ୍ତ ନା। ତ ଏକା ଏକା ଖାଇ ଚାଲିଛନ୍ତି, ଭଉଣୀକି ଖୋଜିବାର ନାହିଁ। ତ ପୁପୁନ ଆଜି ପ୍ରଥମ ଥର ଖାଇଲା, ଇଏ ବି ବହୁତ ବର୍ଷ ପରେ ଆଜି ଖାଇଛି। ତ ମଟନ କେମିତି ଲାଗୁଛି?
ପୁରା ସୁପର।
ଆଉ ରିଙ୍କୁଲି?
ବଢିଆ, ଅସମ୍।
ବାବୁର ଚିକେନ, ଆକ୍ଚୁଆଲି ବାବୁ ମଟନ ଖାଉନି, ବାବୁର ଚିକେନ। ତ ଦେଖିପାରୁଥିବେ, ଭାଇମାନେ ଆସିଲେ ମୋତେ ଏତିକି ପରିଶ୍ରମ କରିବାକୁ ପଡ଼ୁଛି, ଖାଲି ତୁଚ୍ଛାରେ ଭାଇ ସେମାନେ ନୁହନ୍ତି। ତ ଏବେ ଖାଇବା ପିଇବା ଶେଷ, ଦେଖିପାରୁଥିବେ। ତ ଫାଇନାଲି ଏବେ ଟୁକୁନୁ ବାପା ହେରିକା ସମସ୍ତେ ଯାଉଛନ୍ତି।
ହଁ।
ହଁ।
ହଁ, ଏବେ ତମର ସେଇ ମଡେଲ ବୋଧେ?
ହଁ।
ନାଇଁ କି?
ହଁ।
ତାପରେ ମୁଁ ଯେତେବେଳେ ଦେଖିଦେଲି, ମୁଁ କହିଲି ଆମରି ତାର ଏକା ମୋଟେ। ତାହେଲେ।
ଆଜ୍ଞା। ଚା। ଆଜ୍ଞା। ଚାଲ, ଫାଇନାଲି ପଳେଇଲେ। ତୁ ଆଜି ଯାଉନା ମାନସ, ଆଜି ବନୁ, ଆଜି ବନୁ, ଆଜି ବନୁ। ଆଜି କିନ୍ତୁ ଆମ ପୁଅକୁ ମୁଁ ଛାଡ଼ିବିନି, କାହିଁ ମୋ ଆମ ପୁଅ ପଳେଇଲେ ମୋତେ ଘର ଭଲ ଲାଗିବ।
ସୁନ୍ଦର ସୁନ୍ଦର ସେ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ମିଶି ମିଳିଗଲା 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 ମୋ ନିଶା।
ମରିଯିବି। ତା ମା କୁହନା। ମାମୁଁ ଗୀତ ଗାଉଛି ଦେ ବେ, ତୁ ଗୋଟେ ଗୀତ ଗାଉଛୁ, ଏମିତି ଗୀତ ଗାଆନ୍ତି?
ବୋଲ।
ବାପୁନି ପଡ଼ିବ ପଛୁଆ।
ଦେ, ମୁଁ ତୋ ପାଇଁ ବୋଲିବି।
ଗଳି ପଡ଼ିବ ଧନ।
ବୋଲୁ।
झलक सरफी श्रीवल्ली नैना मदक बर्फी, तेरी झलक सरफी।
ଗୀତ ଗା ତ।
ଏଇଟା
ଏ।
तेरी दिल की मेरे दिल से रिश्ता पुराना है, इन आँखों की हर आंसू मुझको चुराना है। तेरे दिल की मेरे दिल से रिश्ता पुराना है, इन आँखों की हर आंसू मुझको चुराना है। ତୋ ପୁଅ ଯୋଉ ବୋଲୁଛି କି ସେଇ ଯୋଉ ସେ ଭୁକୁଛି। ତୁ ତ ଓଡ଼ିଆ ଗୀତ ତେରି ସରଫ ବରଫି କରୁଛି ବସି। ସ୍ୱାମୀ।
ହଉ, ତା ଭିଡ଼ିଓ କ୍ୟାମେରା ଚଲେଇଛି, ଅସୁବିଧା ନାଚିଲା।
ନାଚୁନି, ତୋ ପୁଅ ନାଚୁଛି। ମମି, ତୁ କର, ତୋ ପୁଅର ଫୋନ କରୁଛି ନା ମୋର?
ମତେ କାହିଁ ତା କଣ୍ଠ ମୋଟା ଶୁଭୁଛି।
ସରୁ ସରୁ କରିକି ଆଗରୁ ବୋଲୁଥିଲା, ଝାଳ ନାଳ ହେଇସାରିଲାଣି।
ଝାଳ ନା ଆଲୋ ମମି, ଇଏ ଝିଅ ପିଲାଙ୍କ କଣ୍ଠଟା ସିନା ପତଳାରେ, ପୁଅ ପିଲାଙ୍କ କଣ୍ଠଟା।
ଆଉ ହ୍ୟୁମାନ ସାଗରର କଣ୍ଠ ମୋଟା। ଆଉ ଗୋଟେ ବୋଲ।
ମୁଁ କଣ ସିଙ୍ଗର କି? ପ୍ରଫେସନାଲ ସିଙ୍ଗର କି ମୁଁ?
ଆଜ୍ଞା, ଇଏ
I'm not a professional singer. I'm just a bathroom singer. Hello, John, John, John.
ତ ଆପଣମାନେ ଦେଖିପାରୁଥିବେ, ବହୁତ ମଜାମସ୍ତି ଚାଲିଛି। ଆଉ ଆଜି ରାତିଟା ହିଁ ମୋ ଭାଇ ଆଉ ମୋ ମମି ରହିବେ, ପୁଣି ପଳେଇବେ। ଏତେ ସାରା କାମ ପଡ଼ିଛି ଆଜି ଦିନ ଯାକ, ଏତେ ଟାଇମ୍।
ଦେନ୍ ତାପରେ ଯାଇକି ନେକ୍ସଟ ଇୟର ଦେଖା ହବ ପୁଣି ଆଉ ଥରେ ଆପଣମାନଙ୍କ ସହିତ। ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ମୋ ଭାଇକି ବହୁତ ସାରା ଭଲ ପାଇବେ, ବହୁତ ସାରା ଭଲ ପାଇବା ଦେବେ। Thank you so much, love you all. ବାସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଜରିଆରେ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁବେଳେ ଚାହିଁଛି। ତ ଆଜି ଯେହେତୁ ମୋ ପରିବାର ମୋ ସାଙ୍ଗରେ ଅଛନ୍ତି, ତ ଧୁମ୍ ଏଣ୍ଟରଟେନ୍ ଆପଣମାନଙ୍କ ସହିତ କରିଛି, ତା ସହିତ ମୁଁ ହସିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି।
ସୁଖରେ ସେ ହସୁଥିବ, ଲୁହ ଲହୁ ଦାନ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?